ଏ କାଙ୍କଡ଼କୁ ନେଇ ଆଜି ଆମେ ବନେଇବା ସେଇ ପୁରୁଣା ବାସ୍ନା ଆଉ ସ୍ୱାଦକୁ ମନେ ପକାଇବା ପାଇଁ କାଙ୍କଡ଼ ଛେଚା। ବହୁତ ହିଁ ଟେଷ୍ଟି ରେସିପିଟେ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ ମୁଁ କେମିତି ଟାଇପ୍ର ବନାଉଛି। ଆଉ ଏକଦମ ସରଳ ପଦ୍ଧତିରେ ମୁଁ ଆଜି ଆପଣମାନଙ୍କୁ କାଙ୍କଡ଼ ଛେଚା ରେସିପିଟି ଦେଖାଇବା ପାଇଁ ଯାଉଛି। ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି ଥିବା ବେଲ୍କୁ ବି ପ୍ରେସ୍ କରିନେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ଫାର୍ଷ୍ଟ ପାଇଯିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଏଇ ଯେ କାଙ୍କଡ଼ ଛେଚା ପାଇଁ ମୁଁ 3ଟି କାଙ୍କଡ଼ ନେଇଛି। କାଙ୍କଡ଼କୁ ଫାର୍ଷ୍ଟ ଭଲକି ଧୋଇ ଦେଇଛି। ଏବେ କ'ଣ କରିବା ନା, ଏ କାଙ୍କଡ଼ର ତାର ଯେଉଁ ଉପର ପାର୍ଟସଟା ଆଉ ତଳ ପାର୍ଟକୁ କାଟିଦେବା। ତାପରେ ଏଇ କାଙ୍କଡ଼କୁ ଏକଦମ ପତଳା ପତଳା କରିକି ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ସବୁ କାଙ୍କଡ଼କୁ ମୁଁ ଏମିତି ଟାଇପ୍ର ଦେଖନ୍ତୁ ପତଳା ପତଳା କରିକି କାଟି ନେଇଛି। ଏବେ ମୁଁ ଗୋଟେ କରେଇକୁ ଗରମ କରିଦେଇଛି। ସେ କରେଇରେ ଏବେ ବିନା ତେଲର ଏଇ ଯେ ରସୁଣ ଆଉ ଆମେ କଞ୍ଚା ଲଙ୍କା ରଖିଛୁ, ବାସ୍ ଏବେ ଦେଇଦେବା। ଦେଇକି ଟିକେ ଭାଜି ନେବା। ଆଞ୍ଚକୁ ସ୍ଲୋ କରିକି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଦେଖନ୍ତୁ ଏବେ କେମିତି ଟାଇପ୍ର ଆମର ରସୁଣଟା ବି ଟିକେ ହାଲକା ହାଲକା ମାନେ ପୋଡ଼ି ପୋଡ଼ି ଆସିଲାଣି, ତା ସହିତ କଞ୍ଚା ଲଙ୍କା ବି ହେଇଗଲାଣି। ଏବେ ଏଇଥିରେ ମୁଁ ଗୋଟେ ଛୋଟ ଚାମଚର ଗୋଟେ ଚାମଚ ଜିରା ମିଶାଇଦେଲି। ବାସ୍ ଜିରାକୁ ବି ଏବେ ଟିକେ ଭାଜି ନେବା 20-30 ସେକେଣ୍ଡ ପର୍ଯ୍ୟନ୍ତ। ଜିରା ବି ଫୁଟିଗଲା। ତ ଏବେ ଏଇଠି ଆମେ ଜାଣିବା କି ଆମର ଏଇଟା ରେଡ଼ି ହେଇଗଲା। ମୁଁ ଆକୁ କରେଇରୁ ସବୁ ବାହାର କରିନେଉଛି। କରେଇର ମୁଁ ଏବେ ଏଇଠି 2 ଚାମଚ ହେବ କଞ୍ଚା ବାଦାମକୁ ଟିକେ ଭାଜି ନେବି। 2 ମିନିଟ୍ ପାଖାପାଖି ବାଦାମକୁ ଭାଜିଲା ପରେ ଆମର ବାଦାମ ବି ରେଡ଼ି ହେଇଗଲା। ମୁଁ ବାଦାମକୁ ବି ବାହାର କରିନେଉଛି। କ'ଣ କରିବା ନା, କରେଇର 2-3 ଡ୍ରପ୍ ଭଳିଆ ଏବେ ତେଲ ଦେଇଦେବା, କାହିଁକି କରେଇଟା ବେଶୀ ପୋଡ଼ିବ ନାହିଁ। ଆମ ଏଇ ଯେ କାଙ୍କଡ଼କୁ ଆମେ ଏବେ ଟିକେ ଭାଜି ନେବା, କାଙ୍କଡ଼ଟା ବି ଠିକ୍ସେ ସିଝିବ। ଯଦି କଡ଼େଇଟା ପୋଡ଼ିଯାଏ ତ କାଙ୍କଡ଼ ସିଝିବନି, ବହୁତ ଜଲ୍ଦି କଳା କଳା ହେଇଯିବ। ତ ସେଇଥିପାଇଁ ହାଲକା କି ଟିକେ ତେଲ ଦେଇଦେବା। ତେଲ ଦେଇକି ଏବେ କାଙ୍କଡ଼କୁ ଏମିତି ଆମେ ଭାଜି ନେବା। ତାକୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଏବେ ଛାଡ଼ିବା। ମଝିର କଭର୍କୁ ଖୋଲିକି ଟିକେ ଟିକେ ଘାଣ୍ଟି ଦେଉଥିବ। 2 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ କାଙ୍କଡ଼ ବି ଆମର ହାଲକା କି କମିଗଲାଣି, ଉପରଟା ଟିକେ ଟିକେ ଦେଖନ୍ତୁ ଭାଜି ହେଇଗଲାଣି। ଏମାନେ କାଙ୍କଡ଼ ଏବେ ଜଷ୍ଟ ସଫ୍ଟ ହେଇଛି। ତ ବାସ୍ ଏବେ ଏଇଠି ଆମେ କିଛି ଧନିଆ ପତ୍ରକୁ ମିଶାଇଦେବା। ମିଶାଇକି ଆଉ ଏଇଠି 20-25 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଭାଜି ନେବା। ଏବେ ଦେଖନ୍ତୁ ଆମର ଭଜା ହେଇଗଲାଣି। ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି, ଥଣ୍ଡା ହେବା ପର୍ଯ୍ୟନ୍ତ ରଖିନେଉଛି। ଏବେ ଗୋଟେ ହେମଦସ୍ତାର ଏଇସବୁ ଯେ ଆମେ ଜିରା, ରସୁଣ, କଞ୍ଚା ଲଙ୍କାକୁ ଭାଜିକି ରଖିଛୁ ତାକୁ ଦେଇଦେବୁ। ଯଦି ଆପଣମାନେ ପାରିବେ ଶିଳରେ ବି ୟାକୁ କରିପାରିବେ, କିନ୍ତୁ ତ ଏବେ ମୁଁ ଏଇଠି ଏଇ ଶିଳ ନାହିଁ ମୋ ପାଖର, ତ ମୁଁ ଏଇଟାର ଏବେ ଛେଚିକି ତାକୁ ରଖୁଛି। ଭଜା ରସୁଣ, କଞ୍ଚା ଲଙ୍କା ଆଉ ଜିରାର ବାସ୍ନା ସେଟା ଗୋଟେ ବହୁତ ହିଁ ବଢ଼ିଆ ଆସେ। ତ ଏମିତି ପ୍ରୋସେସ୍ର ଆପଣମାନେ ନିହାତି ଥରେ ବନେଇବେ। ଏଇଟା ଅଧା ଆମର ଛେଚି ହେଲା ପରେ ଏ ଯେ ଆମେ ଭାଜିକି ରଖିଛୁ ବାଦାମ, ତ ମୁଁ ବାଦାମର ତ ଚୋପାକୁ ବି ସବୁ ଛଡ଼େଇ ଦେଇଛି। ଏବେ ବାସ୍ ଏଇ ବାଦାମକୁ ବି ଏଠି ମିଶେଇକି ଟିକେ ଛେଚି ନେବା। ଅଧା ଛେଚା ହେଇଗଲା ପରେ ଏବେ ଦେଖନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ, ଏମିତି ଟାଇପ୍ର ଅଧା ଅଧା ଛେଚା ହେଇଥିବ। ବାସ୍ ଏଇଥିରେ ଏବେ ଆମେ ମିଶେଇ ନେବା କାଙ୍କଡ଼କୁ ଭାଜିକି ରଖିଛୁ। ବାସ୍ କାଙ୍କଡ଼ ଆଉ ଆମ ଧନିଆ ପତ୍ରକୁ ଏଠି ମିଶେଇକି ତା ସହିତ ଆମେ ଛେଚିଦେବା। ମୁଁ ସବୁ କାଙ୍କଡ଼କୁ ଏବେ ମିଶେଇ ଦେଲିଣି ଅଧା ଅଧା କରିକି। ଫାଷ୍ଟ ଯେତିକି ମିଶେଇଥିଲି ସେଥିରେ ଟିକେ ଆମେ ଯଦି ଛେଚି ଦେଲା ପରେ ସେ କମିଗଲା, ତାପରେ ବାକି ମୁଁ ସବୁକୁ ମିଶେଇଦେଲି। ଏବେ ଏମିତି ଟାଇପ୍ର କରିକି ଏବେ ଆମେ ସବୁକୁ ଛେଚି ନେବା। ପୁରା ପ୍ଲେନ୍ କରିବାନି, ହାଲକା କି ଟିକେ ମାନେ ଖଣ୍ଡ ଖଣ୍ଡ ହେଇକି ଥିବ ସେ ପର୍ଯ୍ୟନ୍ତ ଆମେ ଛେଚିଦେବା। ଗୋଟେ ମିନିଟ୍ ପାଖାପାଖି ଛେଚିଲା ପରେ ଏମିତି ଟାଇପ୍ର ଦେଖନ୍ତୁ ଅଧା ଅଧା ଛେଚା ହେଇକି ରହିଲାଣି। ମୁଁ ଏବେ ସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଗରମ କରିକି ସେଥିରେ ମୁଁ ଏବେ 2 ଚାମଚ ସୋରିଷ ତେଲ ଦେଉଛି। ଏଇଟା ସୋରିଷ ତେଲର ହିଁ ଛେଚା ଆଇଟମ୍ ସବୁ ବନେଇବେ, କାହିଁକି କି ସୋରିଷ ତେଲର ଯେ ଅରିଜିନାଲ୍ ଫ୍ଲେଭରଟା ଥାଏ ଆମ ଛେଚାକୁ ବହୁତ ହି ବାସ୍ନା ଦେଇଥାଏ। ତ ଏବେ ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ ମୁଁ ଗୋଟେ ଶୁଖା ଲଙ୍କା ଆଉ ଅଧା ଚାମଚ ହେବ ଜିରା ତାକୁ ଦେଇଦେଲି। ଫୁଟିବା ପାଇଁ ଏବେ ଛାଡ଼ିଦେବା। ଫୁଟିଗଲାଣି। ସେଥିରେ ମୁଁ ଗୋଟେ ପିଆଜକୁ ତାକୁ ଛୋଟ ଛୋଟ କାଟିକି ରଖିଛି। ବାସ୍ ପିଆଜ ଏବେ ଦେଇଦେବା। ପିଆଜ ଦେଇକି ହାଲକା କି ଭାଜିବା।
ବେଶୀ ଏଠି ଆମେ ଲାଲ କରିବୁନି, ହାଲକା ପିଙ୍କିସ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ଆମ ପିଆଜ କମିଗଲାଣି, ଯେଉଁଟାକି ହାଲକା ଟିକେ ପିଙ୍କିସ୍ କଲର୍ ଆସିଗଲାଣି। ଏବେ ଏଥିରେ ମୁଁ ଗୋଟେ ଚୁଟକି ହେବ ରେଡ଼୍ ଚିଲି ପାଉଡ଼ର ଦେଇଦେଲି। ତା ସହିତ ଏଇଠି ସ୍ୱାଦ ମୁତାବକ ଲୁଣ ବି ଦେଇଦେବା। ଯେତିକି ଆବଶ୍ୟକ ସେଇ ଅନୁସାରେ ଲୁଣ ଦେଇଦେବା। ଗୋଟେ ଚୁଟକି ହେବ ହଳଦୀ ଗୁଣ୍ଡ ଦେବା। ବାସ୍, ସବୁକୁ ଗୋଳେଇ ନେବା। ଏବେ ଭଲ କି ଗୋଳେଇଲା ପରେ ଏ ଯେ ଏବେ ଛେଚିକି ରଖିଛୁ କାଙ୍କଡ଼, ରସୁଣ, କଞ୍ଚା ଲଙ୍କା ଆଉ ବାଦାମ, ତାକୁ ବି ଦେଇଦେବା। ଦେଇକି ଭଲ କି ଏବେ ଗୋଳେଇ ନେବା। ଭଲ କି ଗୋଳେଇଲା ପରେ ଏବେ ୟାକୁ ଆମେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। କଭର୍କୁ ଖୋଲିକି ମଝିରେ ଥରେ ଦୁଇଥର ଘାଣ୍ଟି ବି ଦେଉଥିବା, ନହେଲେ ତଳେ ଲାଗିଯିବ, ପୋଡ଼ିଯିବ। 1ରୁ 1.5 ମିନିଟ୍ ହେଇଗଲାଣି। ମୁଁ ତା କଭର୍ ଖୋଲିକି ଦୁଇରୁ ତିନି ଥର ହେବ ଘାଣ୍ଟି ଦେଇଥିଲି। ଏବେ କ'ଣ କରିବା ନା, ଗୋଟେ ଭୁର୍ସୁଙ୍ଗା ଡାଳର ପତ୍ରକୁ ଆମେ ସବୁ ଦେଇଦେବା। ଦେଇକି ଏବେ ଆମେ ଗୋଳେଇ ନେବା। ଏଇଟା ଲାଷ୍ଟକୁ ଦେଲେ ଏଇ ଯେ ତାର ଭୁର୍ସୁଙ୍ଗା ପତ୍ରର ବାସ୍ନା ଯେଉଁଟା ଥାଏ, ସେଟା ବହୁତ ହିଁ ବଢ଼ିଆ ଆସି ରହିଯାଏ। ଗୋଳେଇକି ସବୁ ତାକୁ ମୁଁ ରଖିଥିଲି ଆଉ ଏବେ କଭର୍ କରିଦେଲି ଆଉ 30-40 ସେକେଣ୍ଡ ପର୍ଯ୍ୟନ୍ତ। ଏବେ ଏମିତି ଟିକେ କଭର୍ କରିଦେଲା ପରେ ସେ ଭଲ କି ମାନେ ସିଝି ବି ଯିବ ଆମର କାଙ୍କଡ଼। ଗୋଟେ ମିନିଟ୍ ପାଖାପାଖି ଆମର ହେଇଗଲାଣି। ମୁଁ ମଝିର କଭର୍କୁ ଖୋଲିକି ଗୋଟେ ଥର ଘାଣ୍ଟି ବି ଦେଇଥିଲି। ଏବେ କିନ୍ତୁ ଆମର ଏଇ ଯେ ଛେଚାର ବାସ୍ନା ଗୋଟେ ବହୁତ ବଢ଼ିଆ ଆସିଲାଣି। ଆପଣମାନେ ନିହାତି ଥରେ ୟାକୁ ବନେଇକି ଭାତ ହେଉ କି ପଖାଳ ହେଉ, ତା ସହିତ ଏନ୍ଜୟ କରିବେ, ବହୁତ ବହୁତ ମଜା ଲାଗିବ। ଆଜିର ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାର୍ଷ୍ଟ ପହଞ୍ଚିଯିବ। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଏ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ଆମ ଓଡ଼ିଶାର ଏଥେଣ୍ଟିକ୍ ଛେଚା ରେସିପି ହେଉ କି ଅନ୍ୟ କୌଣସି ବି ରେସିପି ବନେଇକି ଖାଇପାରିବେ। ବହୁତ ହିଁ ପୁରୁଣା ରେସିପି ଗୋଟେ, ଯେଉଁଟାକି ଏଇଟା ସବୁ ଆମ ଆଈ ମା ଜେଜେମାମାନଙ୍କ ଟାଇମ୍ରେ ହିଁ ଏଗୁଡ଼ା ସବୁର ରେସିପି ଥିଲା। ଆସ୍ତେ ଆସ୍ତେ ଇଏ ସବୁ ଓଡ଼ିଶାର ଲୁଚି ଯାଉଛି। ସେଇଥିପାଇଁ ଏମିତି ଟାଇପ୍ର ହେଲ୍ଦି ଆଉ ଏକଦମ ଟେଷ୍ଟି ଖାନା ବନେଇକି ନିଜେ ଖାଆନ୍ତୁ ବି, ଅନ୍ୟକୁ ବି ଖୁଆନ୍ତୁ। ଏବେ ଏଥିରେ ମୁଁ କ'ଣ କରିବି ନା, ଅଧା ଚାମଚ ହେବ ଜିରା ପାଉଡ଼ର ଦେଉଛି। ଯଦି ଆପଣ ଚାହିଁବେ ଏଠି ଗରମ ମସଲା ଦେବେ। ମୁଁ କିନ୍ତୁ ସାଧାରଣତଃ ଛେଚାର ଜିରା ପାଉଡ଼ରର ସ୍ମେଲଟା ହିଁ ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ ଜିରା ପାଉଡ଼ର ଦେଉଛି। ଆଉ ତା ସହିତ କିଛି କଞ୍ଚା ସୋରିଷ ତେଲ। ବାସ୍, ଏବେ ଆମେ ସବୁ ଗୋଳେଇ ନେବା। ଗୋଳେଇକି ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲା ଆମର କାଙ୍କଡ଼ ଛେଚା। ବହୁତ ହି ଟେଷ୍ଟି ରେସିପିଟେ। ଆପଣମାନେ ନିହାତି ଥରେ ବନେଇକି ଭାତ ହେଉ କି ପଖାଳ ସହିତ ତାକୁ ଏନ୍ଜୟ କରିବେ। ସାଧାରଣତଃ ଛେଚା ରେସିପି ଗୋଟେ ପଖାଳ ସହିତ ବହୁତ ମଜା ଲାଗେ। ଏଇଟା ଗୋଟେ ବହୁତ ହି ଟେଷ୍ଟି ରେସିପିଟେ, ଆପଣମାନେ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।